ହରିୟାଣା ବିଧାନସଭା ନିର୍ବାଚନରେ ବିଜେପିକୁ ବଡ଼ ସଫଳତା ମିଳିଛି। କିନ୍ତୁ ମୁଖ୍ୟମନ୍ତ୍ରୀ ନାୟବ ସିଂ ସାଇନି ମନ୍ତ୍ରିମଣ୍ଡଳରେ ଥିବା 10 ଜଣ ମନ୍ତ୍ରୀଙ୍କ ମଧ୍ୟରୁ 8 ଜଣଙ୍କୁ ପରାଜୟର ସ୍ୱାଦ ଚାଖିବାକୁ ପଡ଼ିଛି। ପରବର୍ତ୍ତୀ ଖବର ହେଉଛି, ପରାଜୟ ପରେ ନିରୁତ୍ସାହିତ ହୋଇଥିବା ବିଜେଡ଼ିରେ ପୁଣି ଉତ୍ସାହ ଦେବାକୁ ପ୍ରୟାସ କରାଯାଉଛି। ସଦସ୍ୟ ସଂଗ୍ରହ ଅଭିଯାନ ଆରମ୍ଭ କରି ସୁପ୍ରିମୋ ନେତା ଓ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି। ସେପଟେ କଟକ ଚୌଦ୍ୱାର ବିଧାୟକ ସୌଭାଗ୍ୟ ବିଶ୍ୱାଳ ଏକ ବଡ଼ ବିସ୍ଫୋରକ ବୟାନ ଦେଇଛନ୍ତି। ସେ କହିଛନ୍ତି, ଜଣେ କି ଦୁଇ ଜଣ ସରକାର ଚଲାଇ ପାରିବେ ନାହିଁ। ଆଉ କର୍ମୀ ହତାଶ ହେଲେ ବୋଲି କହୁଛନ୍ତି ଏବେ ଯୁବ ନେତା। ପରବର୍ତ୍ତୀ ଖବର ହେଉଛି, ବର୍ତ୍ତମାନ ଅଡ଼ୁଆରେ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ। କାରଣ ନିର୍ବାଚନ ଅନିୟମିତତା ମାମଲାରେ ଓଡ଼ିଶା ହାଇକୋର୍ଟରେ ଯେଉଁ ମାମଲା ହୋଇଥିଲା, ସେଥିର ଶୁଣାଣି ସୁଯୋଗ ସେ ହରାଇଛନ୍ତି। ଏହି ମାମଲାରେ କୋର୍ଟ ତାଙ୍କୁ 3 ଥର ନୋଟିସ୍ ଦେଇଥିଲା, କିନ୍ତୁ ସେ ନୋଟିସକୁ ଗ୍ରହଣ କରିନଥିଲେ। ଫଳରେ ଗତକାଲି କୋର୍ଟ ତାଙ୍କୁ ପକ୍ଷ ରଖିବାକୁ ସୁଯୋଗ ଦିଆଯିବ ନାହିଁ ବୋଲି ଜଣାଇଛନ୍ତି। ପରବର୍ତ୍ତୀ ଖବର ହେଉଛି, ସୁଭଦ୍ରା ଟଙ୍କା ପାଇନଥିବା ମହିଳାମାନଙ୍କ ପାଇଁ ବଡ଼ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଲେ, ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 60 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଆସିସାରିଛି। ତୃତୀୟ ପର୍ଯ୍ୟାୟରେ ବାକି ଥିବା ମହିଳାମାନଙ୍କୁ ମିଳିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି। ପରବର୍ତ୍ତୀ ଖବର ହେଉଛି, ହରିୟାଣାର ବାଜି ମାରିଛି ବିଜେପି, ଫେଲ୍ ମାରିଛି ଏକ୍ଜିଟ୍ ପୋଲ୍। ସରକାର ଗଠନ ପାଇଁ 46ଟି ଆସନ ଦରକାର ହୋଇଥିବା ବେଳେ ବିଜେପି ପାଖରେ ରହିଛି 48ଟି ଆସନ। ସେହିପରି କଂଗ୍ରେସ ପାଖରେ ମାତ୍ର 37ଟି ଆସନ ଅଛି। ଏହା ବ୍ୟତୀତ 3 ଜଣ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ବିଜୟ ବାଜି ମାରିଛନ୍ତି। ନିର୍ବାଚନର ବଡ଼ ବିଜୟ ପରେ ବିଜେପି ଶିବିରରେ ଉତ୍ସାହ ଦେଖିବାକୁ ମିଳୁଛି ଏବଂ 3 ଜଣ ସ୍ୱାଧୀନ ପ୍ରାର୍ଥୀ ବିଜେପିକୁ ସମର୍ଥନ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର ହେଉଛି, ଗଞ୍ଜାମ ଜିଲ୍ଲା ପରିଷଦ ବୈଠକରେ ବଡ଼ ବ୍ୟତିକ୍ରମ ଦେଖିବାକୁ ମିଳୁଛି। ପ୍ରତି ବୈଠକରେ ବନ୍ଦେ ଉତ୍କଳ ଜନନୀ ଗାନ ପରେ ବୈଠକ ଆରମ୍ଭ କରାଯାଏ। ମାତ୍ର ଏହି ବୈଠକରେ ଏପରି ହୋଇନଥିଲା। ବୈଠକ ଚାଲିବାର ଘଣ୍ଟେ 15 ମିନିଟ୍ ପରେ ବିଜେଡ଼ି ଜିଲ୍ଲା ପରିଷଦ ସଭ୍ୟା ଏହି ପ୍ରସଙ୍ଗ ଉଠାଇଥିଲେ। ପରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଅଞ୍ଜଳି ସ୍ୱାଇଁ ଏହା ଗାନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ୟୁଟ୍ୟୁବରୁ ସର୍ଚ୍ଚ କରି ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା। ଏହି ବୈଠକରେ 3 ଏମ୍ପି, 11 ଜଣ ବିଧାୟକ ଓ ଜିଲ୍ଲା ପରିଷଦ ସଭ୍ୟ, ବ୍ଲକ ଅଧ୍ୟକ୍ଷ ପ୍ରମୁଖ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର ହେଉଛି, ବାୟୁ ଏବଂ ଶବ୍ଦ ପ୍ରଦୂଷଣକୁ ରୋକିବା ସହ ସାଧାରଣ ପରିବହନ ଖର୍ଚ୍ଚକୁ ହ୍ରାସ କରିବା ପାଇଁ ସହରାଞ୍ଚଳରେ ଚାଲିବ ଇ ବସ୍। ଏନେଇ ରାଜ୍ୟ ସରକାର 400 ଇ ବସ୍ ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି। ସେଥିପାଇଁ 200 ଇ ବସ୍ ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାର ଅନୁମୋଦନ କରିଥିଲେ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଖବର ହେଉଛି, ଇଣ୍ଡି ମେଣ୍ଟରେ ସଦସ୍ୟମାନେ ଏପର୍ଯ୍ୟନ୍ତ ଏକ ହୋଇପାରୁନାହାନ୍ତି। ହରିୟାଣା ଏବଂ ଜାମ୍ମୁ କାଶ୍ମୀରରେ କଂଗ୍ରେସ ବିରୁଦ୍ଧରେ ଆପ୍ ଲଢ଼େଇ କରିଥିଲା। ଏବେ ଦିଲ୍ଲୀର ସିଧା ସିଧା ଆପ୍ ସହ ଲଢ଼ିବ କଂଗ୍ରେସ। ଏନେଇ କଂଗ୍ରେସ ମୁଖପାତ୍ର ଖୋଲାଖୋଲି କହିଲେଣି। ଦିଲ୍ଲୀରେ କଂଗ୍ରେସ ଏଥର ଏକାକୀ ନିର୍ବାଚନ ଲଢ଼ିବ ବୋଲି କହିବା ପରେ ବିଜେପି ପାଇଁ ପୁଣି ଏକ ସୁଯୋଗ ହୋଇପାରେ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର ହେଉଛି, ସୁଭଦ୍ରା ଟଙ୍କା ବାଣ୍ଟିବା ବେଳେ ବିଜେଡ଼ି ବିରୋଧରେ ଗର୍ଜିଲା ବିଜେପି। ମହିଳା ସଶକ୍ତିକରଣ ନାଁରେ ଭୋଟ ବ୍ୟାଙ୍କ ତିଆରି କରୁଥିଲା ବିଜେଡ଼ି ସରକାର। ମିଶନ ଶକ୍ତି ନାଁରେ ମହାଜନୀ କାରବାର ଚଳାଇଥିଲା ବିଜେଡ଼ି ସରକାର। କେବଳ ସ୍ଲୋଗାନରେ ମହିଳା ସଶକ୍ତିକରଣକୁ ସୀମିତ ରଖିଥିଲା ବିଜେଡ଼ି। ମହିଳାଙ୍କୁ ଦଳୀୟ କାର୍ଯ୍ୟକ୍ରମରେ ଲଗାଇ ନିଜସ୍ୱ ଫାଇଦା ଉଠାଉଥିଲା ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ପରବର୍ତ୍ତୀ ଖବର ହେଉଛି, ବିଜେଡ଼ିର ଜୋରଦାର କରାଗଲା ସଦସ୍ୟ ସଂଗ୍ରହ ଅଭିଯାନ। ତ୍ୟାଗ ଏବଂ ସେବାର ପ୍ରତୀକ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଜୟନ୍ତୀ ଅବସରରେ ବିଜେଡ଼ି ତାର ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ କରିଛି। ଦଳର ସଭାପତି ପ୍ରଥମେ ସଭ୍ୟ ଭାବେ ଏକାମ୍ର ନିର୍ବାଚନ ମଣ୍ଡଳୀରୁ ପଞ୍ଜୀକୃତ ହୋଇଥିଲେ। ବରିଷ୍ଠ ବିଜେଡ଼ି ନେତା ଅଶୋକ ପଣ୍ଡା ଦଳର ସୁପ୍ରିମୋଙ୍କୁ ପ୍ରଥମେ ସଭ୍ୟ ଭାବେ ପଞ୍ଜୀକୃତ କରିଥିଲେ। ଏହି ପରିପ୍ରେକ୍ଷୀରେ ନବୀନ କହିଲେ, ସଭ୍ୟ ସଂଗ୍ରହ ଦଳର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ, ଏହାକୁ ସକ୍ରିୟ ଭାବେ କରିବାକୁ ହେବ।
ପ୍ରତି କର୍ମୀ ଏବଂ ନେତାମାନଙ୍କୁ ଲୋକଙ୍କ ପାଖକୁ ଯାଇ ସଦସ୍ୟତା କରାଇବାକୁ ହେବ ବୋଲି ଆହ୍ୱାନ ଦେଇଛନ୍ତି ଦଳର ସୁପ୍ରିମୋ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର ହେଉଛି, ରଙ୍ଗକୁ ନେଇ ତେଜିଲା ରାଜନୈତିକ ବୟାନବାଜି। ବିଜେଡି ଆଉ ବିଜେପି ହେଲେ ମୁହାଁମୁହିଁ। ଅଦିନରେ ରାଜ୍ୟରେ ଚାଲିଛି ରଙ୍ଗ ବୋଳାବୋଳିର ରାଜନୈତିକ ଆଲୋଚନା। ବିଜେଡି କହିଲା, ରଙ୍ଗ ବଦଳାଇଲେ ବଦଳିବନି ଚରିତ୍ର। କିନ୍ତୁ ବିଜେପି ଏହାର ମୁହଁତୋଡ଼ ଜବାବ ରଖିଛି। ସବୁ ସରକାରୀ କୋଠାର ରଙ୍ଗ ବଦଳିବ। ସବୁଜ ବଦଳରେ କମଳା ରଙ୍ଗ ଦିଆଯିବ। ପୂର୍ତ୍ତ ବିଭାଗର ନିର୍ଦ୍ଦେଶ ପରେ ରାଜ୍ୟରେ ତେଜିଛି ରାଜନୈତିକ ବୟାନବାଜି। ନିଜେ ପୂର୍ତ୍ତ ମନ୍ତ୍ରୀ ବିଜେଡିକୁ ପାଲଟା ପ୍ରଶ୍ନ ପଚାରି ଆକ୍ରମଣ କରିଛନ୍ତି। ମନ୍ତ୍ରୀ କହିଛନ୍ତି, ସବୁଜ ରଙ୍ଗ କରିବାର କାରଣ କ'ଣ ଥିଲା, ତାହା ଉଭୟ ପ୍ରଥମେ ନବୀନ ପଟ୍ଟନାୟକ ଏବଂ ତାଙ୍କର ଟିମ୍ ଉତ୍ତର ଦିଅନ୍ତୁ। ପୂର୍ବରୁ ସରକାରୀ କୋଠାଗୁଡ଼ିକ ଯେଉଁ ରଙ୍ଗ ଥିଲା, ସେହି ରଙ୍ଗ କରିବାକୁ ନିଷ୍ପତ୍ତି ହୋଇଛି। ଏପଟେ ବିଜେଡି କହିଛି, ରଙ୍ଗ ବଦଳିଲେ ସରକାରଙ୍କର ଚରିତ୍ର ବଦଳିଯିବନି କି ଓଡ଼ିଶାର ଇତିହାସକୁ ବଦଳାଇ ପାରିବ ନାହିଁ ବିଜେପି।